କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହୁଥିବା ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଚର୍ଚ୍ଚା ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ। ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 5 ଜଣ ଡାକ୍ତର ନିଯୁକ୍ତି ହୋଇଥିଲେ ମଧ୍ୟ ଦରକାର ସମୟରେ ଜଣେ ବି ନଥାନ୍ତି ଡାକ୍ତରଖାନାରେ। ଆମେ ଆଜି ଅଭିଯୋଗ ପାଇଁ ଦିନ 11ଟାରେ ଡାକ୍ତରଖାନାକୁ ଯିବାବେଳେ ଦେଖିଲୁ ପ୍ରାୟ 30ରୁ 40 ଜଣ ରୋଗୀ କିଏ ବରଗଛ ତଳେ ତ କିଏ ବାରଣ୍ଡାରେ ଶୋଇ ଅପେକ୍ଷା କରିଥାନ୍ତି ଡାକ୍ତର ଆଜ୍ଞାଙ୍କୁ।
ରୋହିଣୀ ଭୋଇ।
କେନ୍ ହେଇଛ?
ବଗଡ଼ାରୁ।
କେନ୍ ହେଇଛେ ତମକେ?
ସୁଗ।
ଯେ ଡକ୍ଟର କେ ଦେଖାଲ?
ଡାକ୍ତର ତ ନାଇଁ ନା।
କେତେବେଲେ ଆଇଲନ ତମେ?
8 ବଜେରୁ।
ସକାଳ 8 ବଜେ?
ହଁ, ଖାଲି ପେଟେ ଅଛୁ। ଆର୍ ଚେକ୍ ହେମୁ ହେନ୍ତି ହେମୁ କାଁ? ଖାଲି ପେଟେ ଅଛୁ, ଡାକ୍ତର ଦେଖା ନାଇଁ। ଆର୍ କାଣା କି ଦେଖାମୁ?
ନା କାଣା?
ମୋର୍ ନାଁ ଜୟନ୍ତ ରଣା।
କେନ?
ଦେଓଗାଁର।
ହସ୍ପିଟାଲ କାହିଁ ଦେଲ?
ମୋତେ ବିଷାକ୍ତ କୀଟଟେ ଚାବିଦେଲା ଏବଂ ହସ୍ପିଟାଲ ଡକ୍ଟର ନାଇଁନ, ପେସେଣ୍ଟ ମାନେ ସବୁ ପଲେଇ ଯାଉଛନ୍।
ଯେ ଡକ୍ଟର ଦେଖାଲ? ବର୍ତ୍ତମାନ କେତେ ବାଜିଲାନ?
ବର୍ତ୍ତମାନ 11 ବାଜବା।
କେତେବେଳୁ ଆସିଲନ ତମେ?
ମୁଁ ହେଇଗଲାନ ଅଧା ଘଣ୍ଟା।
କେନ୍ ଡକ୍ଟର ନାଇଁନ?
ନାଇଁନ।
ଦୁଃଖର କଥା, ଏମିତି ବି କିଛି ମଧୁମେହ ବା ସୁଗାର ରୋଗୀମାନେ ନିଜ ସୁଗାର ଟେଷ୍ଟ କରିବା ପାଇଁ କାହିଁ କେତେ ଦୂରରୁ ଖାଲି ପେଟରେ ଭୋକ ଉପାସରେ ଆସିଥାନ୍ତି। ଜଣକୁ ବିଷାକ୍ତ କୀଟ କାମୁଡ଼ି ଦେବାରୁ ସେ ମଧ୍ୟ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିଥାନ୍ତି ଡାକ୍ତର ଆଜ୍ଞାକୁ, କିନ୍ତୁ ଦେଖା ନଥାଏ ଡାକ୍ତରଙ୍କର।
ଡକ୍ଟର ହସ୍ପିଟାଲରେ କେତେଟା ଆପଏଣ୍ଟମେଣ୍ଟ ହେଇଛନ୍?
ଡକ୍ଟର ଆସୁଛନ୍, ଆସନ୍, ପଚରାବେ ତ।
ଯେ କେତେ ବଜେ ଆସନ୍ ଡକ୍ଟର?
ଆଜି ଲେଟ୍ ହେଲା ବୋଲୁଛନ୍ତି, ଆଜି ଲେଟ୍, ଆଜି ଦିନେ ଲେଟ୍ ହେଲା। ମ୍ୟାଡ଼ାମ ଆସି ନାଇଁ ପାରିଲେ, ତାର ଅସୁବିଧା ହେଲା ଯେ ଅଲଗା ଜଣେ ଆସୁଛନ୍।
ବୋଲେ ହସ୍ପିଟାଲରେ ଟୋଟାଲ କେତେଟା ଡକ୍ଟର ଅଛନ୍?
ପାଞ୍ଚଟା।
ପାଞ୍ଚଟା ଭିତରୁ ଆଜି କେହି ନାଇଁ ଆସେ?
ଆଜି ନାଇଁ ଆସିପାରିଲେ, ଅସୁବିଧା ହେଲା ବୋଲେ। ସେ ମ୍ୟାଡ଼ାମ ଇଏ ନା ଟିଟଲାଗଡ଼ରୁ ଆସିବାର ଥିଲା। ବୋଲେ କାଣା ଅସୁବିଧା ହେଇଥିବ ବୋଧେ।
ରାଜ୍ୟ ସରକାର 5Tକୁ ନେଇ ରାଜ୍ୟରେ ବହୁତ ଗର୍ଜନ କରୁଛନ୍ତି, କିନ୍ତୁ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନୁନାହାନ୍ତି ଏଇ 5ଟି ବା 5Tର ମହତ୍ତ୍ୱ। ଆପଣମାନେ ମଧ୍ୟାହ୍ନରେ ମଧ୍ୟ ଏହି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଗଲେ ରହୁନାହାନ୍ତି ଡାକ୍ତର।
ତମ ନାଁ କାଣା?
ମୋର୍ ନାଁ ଲଲିତ ମନିରା।
ତମେ କାହିଁ ଯାଇଥିଲ ହସ୍ପିଟାଲକେ?
ଏଟା ମୋର୍ ମୁଡ୍ ଦୁଖୁଛେ, ଜର ଦୁଖୁଛେ କେଦିନ କେଦିନ।
କେତେବେଲେ?
ଗଲି ଯାଉଛେ, 8 ବଜେ ଆନିନ।
ଯେ ଡକ୍ଟର ଦେଖାଲ?
ନାଇଁ, ଡାକ୍ତର ନାଇଁ ନା ଆଜ୍ଞା, ଡାକ୍ତର ନାଇଁ ନା। ଯେ ଉଣ୍ଡିନି ଉଣ୍ଡିନି, ଶୁଇନି ଶୁଇନି, ଏଟା ମୁଇଁ ଦେଖିନି, ପଲେଇ ଆଉଛେ ଇଆଡ଼େ ଭଟାକି ଆର୍ ପଲାବାଇ କରୁଛେଁ। ବହୁତ ଦୁଖୁଛେ ମୋର୍ ଯେ କାହାକେ ଦେଖିନି।
କେନ୍ତା ଲାଗୁଛେ ତମକୁ?
ମୋର୍ ମୁଡ୍ କାନ୍ ଦୁଖୁଛେ, ପେଟ୍ ଦୁଖୁଛେ, ଗୋଡ଼ ହାତ ଦୁଖୁଛେ, ଜର ହଉଛେ, ସବସା ପୁରା ବସୁଛେ, ମୋର୍ ଚଲବାର୍ ନି ହାତ ଗୋଡ଼। ଆସିକରି ଏଇଟା ଦେଖୁଛେଁ ଯେ ଡାକ୍ତର ନାଇଁ।
ମୋ ନାଁ ରଶ୍ମିରଞ୍ଜନ ସାହୁ।
କାହିଁ ଆସିଥିଲେ ଆପଣ ଦେଗାଁ ହସ୍ପିଟାଲ?
ଏ ଛୁଆର ପେଟ ମୁଡ଼ି ହଉଛେ, ତାକେ ଦେଖେଇ ଆଣିଥିଲି।
ଆପଣ ଡକ୍ଟରକେ ଦେଖାଲେ?
ଡକ୍ଟର ନାଇଁ ନ। ମୁଁ ଘଣ୍ଟେ ହେଲାନ ଛିଡ଼ା ହେଇଛେ ଏନେ, ଡକ୍ଟର ଏ ଯାଏ ଆସିନାହିଁ। କାଉଣ୍ଟର ବନ୍ଦ ଅଛି। ଷ୍ଟାଫ୍ମାନଙ୍କୁ ପଚରାଲା ପରେ ଡକ୍ଟର ବାବଦରେ ଆମେ ନାଇଁ କହିପାରୁ, ଆଉ କେତେବେଳେ ଆସିବେ ଆପଣ ଜୁଗିଥାଉନ୍ ବୋଲି କହୁଛନ୍।
ଏ ଦେଗାଁ ହସ୍ପିଟାଲରେ ଆମେ ଅଭିଯୋଗ ଆସିଛେ ପ୍ରତିଦିନ ଏନ୍ତା ହଉଛେ ବୋଲିକିରି, କାଣା କହିବେ ଏ ଉପରେ ଆପଣ?
ପୁରା ସବୁଦିନ ଏନ୍ତା ହଉଛେ। ପ୍ରାୟତଃ ଡକ୍ଟରମାନେ ଫାଙ୍କା ରହୁଛନ୍, ପେସେଣ୍ଟ ଆସିକିରି ଫେରି ଯାଉଛନ୍। ଆଉ ଏମିତି ହେଲେ ଦୂର ଦୂରାନ୍ତରୁ ଗୁଡ଼ାଏ ପେସେଣ୍ଟ ଆଉଛନ୍, ଯଦି ଡକ୍ଟର ଆବସେନ୍ସି ରହିବେ ତାହେଲେ ଏମାନେ ହଇରାଣ ହେଇକିରି ଯାଉଛନ୍। ଆଉ ବିଶେଷ କାଣା କହେମି, ଆପଣ ମିଡ଼ିଆ ସେକ୍ସନରେ ଅଛନ୍, ଆପଣ ଏସବୁ ଜିନିଷକେ ହାଇଲାଇଟ୍ କରୁନ୍, ଯାହାଦ୍ୱାରା କି ଲୋକେ ଠିକ୍ ସୁବିଧାରେ ହସ୍ପିଟାଲ ମାନେ ହେଲ୍ଥ ସୁବିଧାଟା ଠିକ୍ କରି ପାଇପାରିବେ।
ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର ସମାଧାନ କରେ ବୋଲି ସାଧାରଣରେ ଦାବି ହେଉଛି। ଆଉ ଆଗକୁ ଯଦି ଏମିତି ଡାକ୍ତରଙ୍କ ସମସ୍ୟା ଦେଖାଦେବ, ତାହେଲେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଲିଯୁଗର ଭଗବାନ ବୋଲେ ଆମେ ଡାକ୍ତରକେ ବୁଝସୁଁ, କିନ୍ତୁ ଡାକ୍ତରମାନେ ଧ୍ୟାନ ନେଇ ଦେବାର୍ ପେସେଣ୍ଟ ମନକେ। ସେମାନଙ୍କର ଖାଲି ମାସ ପୁରଲେ ଦରମା ମିଲଲେ ହେଇଗଲା। ପେସେଣ୍ଟ ଯେନ୍ତା ହଉ ଯାହା ହଉ, ସେମାନଙ୍କର ପେସେଣ୍ଟ ଉପରେ କିଛି ଚିନ୍ତା ନାହିଁ। ଆମେ ଇହାଦେ ଅଛୁଁ ଦେଗାଁ ହସ୍ପିଟାଲରେ। ଇନେ ସକାଳର 8 ବଜେନୁ ପେସେଣ୍ଟ ମାନେ ଆସିକରି କିଏ କେନ୍ ଗଛ ତଲେ ଉଣ୍ଡୁଛେ ତ କିଏ କେନ୍ ବାରଣ୍ଡାରେ ପଡ଼ିଛେ। 11 ବାଜିଲାନ, ବାକି ଗୁଟେ ବି ଡାକ୍ତରର ଦେଖା ନାଇଁନ। ଆପଣମାନେ ଜାଣିପାରୁଥିବେ ଏ 5T ଦୁନିଆରେ ବି ଏନ୍ତା ବଡ଼ ବଡ଼ ହସ୍ପିଟାଲ ମାନେ କେନ୍ତା ହିସାବେ ଚଲୁଛେ। ତେବେ ଆମେ ଗୋଟେ ପେସେଣ୍ଟର ପ୍ରତିକ୍ରିୟା ନେବା, ସେ କେତେବେଲୁ ହସ୍ପିଟାଲକେ ଆସିଲେନ ଆରୁ ତାଙ୍କର କାଣା ଅସୁବିଧା ହେଇଛେ ଯେ ହସ୍ପିଟାଲକେ ଆସିଛନ୍। ଆପଣଙ୍କର ପରିଚୟ?
ମୋର୍ ନାଁ ଗୌରଚନ୍ଦ୍ର ସାହୁ।
ଆପଣ କେନ?
ମୁଇଁ କଛାରପାଲି ଦେଓଗାଁର।
ଯେ ଆପଣ କେଥିଲେ ହସ୍ପିଟାଲକେ ଆସିଥିଲେ?
ମୋର୍ ବ୍ୟାଙ୍କ ଆର୍ ଅଣ୍ଟା ଟାଙ୍ଗୁଛେ।
ଆପଣ କେତେବେଲୁ ଆସିଲେନ?
ମୁଇଁ 8 ବଜେରୁ ଆଇଲିନ।
ଡାକ୍ତରକେ ଦେଖାଲେ ନ?
ନେଇନ ଡାକ୍ତର। ଆସିଲେ ଇନୁ ବସଲି ବସଲି ଯାଇକିରି ସେ ବରଗଛ ତଲେ ଶୁଇଲି। ଏଇଟା ବେଙ୍ଗ ତ ଟାଙ୍ଗି ଦଉଛେ, ହେତ୍କେ ଆସିଲି ଆର୍ ଫେର୍ ଏଠାନେ ଦେଖୁଛେଁ, ଡାକ୍ତର ଏତ୍କି ବେଲେ ତକ୍ ନାଇଁ ଆସବାର୍।
କେତେ ବାଜିଲାନ ବର୍ତ୍ତମାନ?
11 ପାଖାପାଖି ହେବାନ।
ଆପଣ ଦେଖିପାରୁଥିବେ, ପାଖାପାଖି 11 ହେଲାନ, ବାକି ଦେଗାଁ ହସ୍ପିଟାଲରେ ଏତେବେଲେ ତକ୍ ଗୁଠେ ବି ଡାକ୍ତର ନାଇଁ ଆବାର୍। ଆପଣମାନେ ଜାଣିପାରୁଥିବେ ଆମର ପ୍ରଶାସନ କେନ୍ତା ହିସାବେ ଚାଲିଛେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହଲଚଲ।